ଘରର ସିସି କ୍ୟାମେରା ହୋଇଗଲା ବନ୍ଦ, ଆଉ ତାପରେ ସବୁକିଛି ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ମାର୍କୋଣା ରୋଡରେ ଥିବା ଏକ ଘରେ ବିଳମ୍ବିତ ରାତିରେ କବାଟ ଭାଙ୍ଗି ନଗଦ କିଛି ଟଙ୍କା ସହ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବରି ମାର୍କୋଣା ରୋଡ ପାର୍ଶ୍ୱରେ ଘର କରି ରହୁଥିବା ରମେଶ ଚନ୍ଦ୍ର ମିଶ୍ରଙ୍କ ପୁଅ ବୋହୂ ବାହାରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ କିଛି ଦିନ ହେଲା ସେ ତାଙ୍କ ସ୍ତ୍ରୀ ସହ ଭୁବନେଶ୍ୱରସ୍ଥିତ ଏକ ଭଡ଼ା ଘରେ ରହୁଛନ୍ତି। ଏପରି ସ୍ଥିତିରେ ଘରେ କେହି ନଥିବା ବେଳେ ଘରେ ଲାଗିଥିବା ସିସି କ୍ୟାମେରାକୁ ସେମାନେ ପ୍ରତ୍ୟେକ ଦିନ ଯାଞ୍ଚ କରନ୍ତି। କିନ୍ତୁ ହଠାତ୍ ସିସି କ୍ୟାମେରାଟି ବନ୍ଦ ହୋଇଯିବାରୁ ଶ୍ରୀଯୁକ୍ତ ମିଶ୍ର ଘରେ କିଛି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରି ସେଠାରୁ ଆସି ଦେଖିଲା ବେଳକୁ ତାଙ୍କ ଘରର କବାଟ ଭାଙ୍ଗି କେହି ଦୁର୍ବୃତ୍ତ ଘରେ ପଶି ଆଲମିରାର ତାଲା ଭାଙ୍ଗି ଆଲମିରାରେ ଥିବା ନଗଦ କିଛି ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଥିବା ବେଳେ ଘରର ଆସବାବପତ୍ର ଏଣେ ତେଣେ ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରୁ ସାବେର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।